ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ନୌସେନା ଯବାନମାନେ ଦେଖାଇବେ ସେମାନଙ୍କର ପରାକ୍ରମ, ପ୍ରଦର୍ଶନ କରିବେ ବିଭିନ୍ନ ଯୁଦ୍ଧ କଳା କୌଶଳ। ଉତ୍ସବରେ 15ଟି ଯୁଦ୍ଧ ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ ସାମିଲ କରାଯିବ। ଆକର୍ଷଣୀୟ ଡ୍ରୋନ୍ ଏବଂ ଲେଜର ଶୋ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିବା ବେଳେ ଆଜି ମଧ୍ୟ ଏହି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। 4 ତାରିଖରେ ଚୂଡ଼ାନ୍ତ ପ୍ରଦର୍ଶନ କରାଯିବ। ଏଥି ପୂର୍ବରୁ ବା ବର୍ତ୍ତମାନର କିଛି ସମୟ ପୂର୍ବରୁ ଆପଣ ସେଇ ଫୁଲ୍ ଡ୍ରେସ୍ ରିହର୍ସାଲ ଦେଖୁଥିଲେ, କେଉଁଭଳି ଭାବରେ ସେମାନେ ବା ଯବାନମାନେ ନିଜ ନିଜର ସମର କଳା ପ୍ରଦର୍ଶନ କରୁଥିଲେ। ସୂଚନା ଅନୁସାରେ ରାଷ୍ଟ୍ରପତି ରାଜଭବନରୁ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ମଞ୍ଚରେ 3ଟା 55 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ନୌସେନା ପକ୍ଷରୁ ସେରିମୋନିଆଲ ଗାର୍ଡ ସହିତ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ଏହାପରେ 4ଟା 7 ମିନିଟ୍ରେ ନୌସେନା ପକ୍ଷରୁ ଯୁଦ୍ଧକଳା କୌଶଳ ପ୍ରଦର୍ଶନ କରାଯିବ। 5ଟା 25 ମିନିଟ୍ରେ କାର୍ଯ୍ୟକ୍ରମ ଶେଷ ପରେ ରାଷ୍ଟ୍ରପତି ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବାର ସୂଚନା ରହୁଛି। ସନ୍ଧ୍ୟା 5ଟା 25ରୁ ମଧ୍ୟ ଦର୍ଶକଙ୍କ ପାଇଁ ଆକର୍ଷଣୀୟ ଡ୍ରୋନ୍ ଏବଂ ଲେଜର ଶୋ କରାଯିବ। ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ ଇଏ ଚିତ୍ତାକର୍ଷକ ଦୃଶ୍ୟ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯବାନମାନେ ନିଜର ପରାକ୍ରମ ପରାକାଷ୍ଠା ଦେଖାଉଛନ୍ତି। ଆକାଶର ଛାତିକୁ ଚିରି କେଉଁଭଳି ଭାବରେ ଜାହାଜକୁ ସେମାନେ ଚଳାଉଛନ୍ତି। ଶତ୍ରୁ ପକ୍ଷକୁ ପ୍ରତିହତ କରିବା ପାଇଁ ଇଏ ଯେଉଁ ରଣକୌଶଳ ବର୍ତ୍ତମାନ ସମୟରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ଦର୍ଶକ ଏ ମୁହୂର୍ତ୍ତ ସେମାନଙ୍କ ପାଖରେ ଦେଖିବା ଏତେ ସହଜ ହୋଇନଥାଏ। ଏବଂ ଯେତେବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ନୌସେନା ପକ୍ଷରୁ ନୌସେନା ଦିବସ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ପାଳନ କରାଯାଉଛି, ସେ ଉତ୍ସବକୁ ବା ସେ ମୁହୂର୍ତ୍ତକୁ ଦେଖିବା ପାଇଁ କେହି ହାତଛଡ଼ା କରୁନାହାନ୍ତି ଏବଂ ନିଜ ସ୍ମୃତିରେ ସାଇତି ରଖିବା ପାଇଁ ଫୋନ୍ ମାଧ୍ୟମରେ ମଧ୍ୟ ଏ ଫଟୋକୁ ବା ଏ ଚିତ୍ରକୁ ଉତ୍ତୋଳନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଏ ଆଇଲେ ଦେଖ, ଏ ଦେଖ, ଏଇଠି ଦେଖ, ଏଇଠି ଦେଖ।
ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଯେଉଁ ଯବାନମାନେ ରହିଛନ୍ତି, ନୌସେନାମାନେ ରହିଛନ୍ତି, ସେମାନେ ତାଙ୍କର ପରାକ୍ରମ ପରାକାଷ୍ଠା କିଭଳି ଭାବରେ ଦେଖାଉଛନ୍ତି। ଏଥିରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆମର ଯବାନମାନେ ଦେଶର ସୁରକ୍ଷା ପାଇଁ ପ୍ରତି ମୁହୂର୍ତ୍ତରେ କିଭଳି ଭାବରେ କଠିନ ପରିଶ୍ରମ କରନ୍ତି। ଏ ଦୃଶ୍ୟ ନିଜ ଭିତରେ ହିଁ ଆକର୍ଷଣୀୟ, ଏ ଦୃଶ୍ୟ ନିଜ ଭିତରେ ହିଁ ଅବିସ୍ମରଣୀୟ। ଦକ୍ଷତା ପ୍ରତିପାଦିତ କରୁଛନ୍ତି ଆମର ଯବାନମାନେ, ଆମର ନୌବୀରମାନେ, ଆମର ସାହସିକ ପୁଅମାନେ ଏବଂ ସେମାନଙ୍କର ଏ ରଣକୌଶଳ ନିହାତି ଭାବରେ ଆମ ଦେଶ ପାଇଁ ଗର୍ବର ମୁହୂର୍ତ୍ତ, ନିହାତି ଭାବରେ ଆମ ଦେଶ ପାଇଁ ଇଏ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ।
ଏଇପଟେ ରହିଲେ ବଢିଆ ହେଲା, ସବୁତକ ଏଇପଟେ। ଗୋପାଳ ବିଚରା।
ଏଭଳି ଦୃଶ୍ୟ ବା ଏଭଳି ସ୍ଥିତି ସବୁବେଳେ ଆମେ ଯେତେବେଳେ ସୀମାରେ ଦେଖିବାକୁ ପାଇଥାଉ ବା ଯୁଦ୍ଧ ସମୟରେ ଦେଖିବାକୁ ପାଇଥାଉ, କିନ୍ତୁ ଇଏ ରଣକୌଶଳର ଗୋଟିଏ ଗୋଟିଏ ଛୋଟିଆ ଝଲକ ଏଇଥିରୁ ହିଁ ଜଣାପଡ଼େ ନୌବୀରଙ୍କର ବୀରତ୍ୱର ଗାଥା, ଯବାନମାନଙ୍କର ପରାକାଷ୍ଠାର ଗାଥା। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସମୁଦ୍ରର ନୀଳ ଜଳରାଶି ଉପରେ ବଡ଼ ବଡ଼ ବା ବିରାଟକାୟ ଜାହାଜ ରଖାଯାଇଛି ଏବଂ ସେହି ଜାହାଜ ଉପରେ ବର୍ତ୍ତମାନ ସମୟରେ ନୌବୀରମାନେ ତାଙ୍କର ପରାକ୍ରମ ପରାକାଷ୍ଠା ଦେଖାଉଛନ୍ତି। ଲେଜର ଶୋ ଜରିଆରେ ଏବଂ ଡ୍ରୋନ୍ ମାଧ୍ୟମରେ ପରାକାଷ୍ଠା ଦେଖାଉଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏଥିରୁ ହିଁ ଆପଣ ଜାଣିପାରୁଥିବେ ଯେ ସେମାନଙ୍କର ଜୀବନଶୈଳୀ କେତେ ଡିସିପ୍ଲିନ୍ ୱେରେ ସେମାନେ ମାର୍ଜିତ, ତାର ଝଲକ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି।
ମୁନା।
ଆକାଶ, ଖୋଲା ଆକାଶ ତଳେ ନୀଳ ଜଳରାଶି ସମୁଦ୍ରର ତାକୁ ଚିରି ବା ନୀଳ ଜଳରାଶିର ଛାତିକୁ ଚିରି ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଜାହାଜରେ ଲେଜର ଶୋର ଚିତ୍ର ଅନେକ ଆକର୍ଷଣୀୟ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ସେ ଦୃଶ୍ୟ ଦେଖୁଥିଲେ, ଆଉ କିଛି ସମୟ ପରେ ଲେଜର ଶୋ ମଧ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ସେମାନେ ତାଙ୍କର ପରାକ୍ରମ ପରାକାଷ୍ଠା ଦେଖାଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏଥର ପୁରୀକୁ ବଛାଯାଇଛି ନୌସେନା ଦିବସ ପାଳନ କରିବା ପାଇଁ। ରାଜ୍ୟରେ ପ୍ରଥମ ଥର ପାଇଁ ଏ ଦୃଶ୍ୟ ଯେତେବେଳେ ଅତି ନିକଟରୁ ଦେଖିବାର ସୁଯୋଗ ମିଳୁଛି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ସାଧାରଣ ଜନତାଙ୍କ ମଧ୍ୟରେ ଏ ଉତ୍ସାହ ନିହାତି ଭାବରେ ରହୁଛି। କାରଣ ଯେଉଁ ଦୃଶ୍ୟକୁ ସେମାନେ ଟିଭିରେ ଦେଖିବା ପାଇଁ ପାଉଥିଲେ, ଆଜି ସେଇ ଦୃଶ୍ୟକୁ ସେମାନେ ଅତି ନିକଟରୁ ଦେଖିବେ। ଯେଉଁମାନେ ସେମିତିରେ ତ ପୁରୀ ଏକ ତୀର୍ଥସ୍ଥାନ, ଓଡ଼ିଶାର ସବୁଠୁ ବଡ଼ ତୀର୍ଥସ୍ଥାନ ପୁରୀ, ରାଜ୍ୟ ଏବଂ ବିଶ୍ୱ ଦରବାରରେ ପୁରୀର ବିଭିନ୍ନ ନାଁ ରହିଛି। ଏଭଳି କ୍ଷେତ୍ରରେ ପୁରୀକୁ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। ପୁରୀବାସୀଙ୍କ ସହିତ ରାଜ୍ୟବାସୀଙ୍କ ସହିତ ଅନେକ ପର୍ଯ୍ୟଟକ ଆସୁଛନ୍ତି ସେହି ସୁନ୍ଦର ମୁହୂର୍ତ୍ତକୁ ଦେଖିବା ପାଇଁ। ବର୍ତ୍ତମାନ ସେଇ ମୁହୂର୍ତ୍ତକୁ ଦେଖି ନିଜ ମୋବାଇଲରେ ମଧ୍ୟ ସାଇତି ରଖିବା ପାଇଁ ସେମାନେ ଭୁଲୁ ନାହାନ୍ତି ଏବଂ ସେ ଦୃଶ୍ୟକୁ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଲଗାତାର ଭାବରେ ପ୍ରଚେଷ୍ଟା ଜାରି ରଖିଛୁ। ଗତକାଲି ଆମେ ଦେଖିଥିଲେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଥିଲା ଏବଂ ଆଜି ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ କିଛି କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ତା ଯାହା ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହେଇଛି, ତାହା 4 ତାରିଖରେ ହିଁ ସମ୍ପୂର୍ଣ୍ଣ ଭାବରେ ସେହି ଚିତ୍ର ଦେଖିବାକୁ ମିଳିବ। ଏବଂ ସବୁଠୁ ବଡ଼ କଥା ହେଉଛି, ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି, କ୍ଷମା କରିବେ, 4 ତାରିଖରେ ପୁରୀରେ ଆସି ପହଞ୍ଚିବା ପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ସେହି ସମୟ ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ ଏହି ଉତ୍ସବରେ 15ଟି ଯୁଦ୍ଧ ଜାହାଜ, 40ଟି ଏୟାରକ୍ରାଫ୍ଟ ସାମିଲ କରାଯିବାର ସୂଚନା ରହୁଛି। ଆକର୍ଷଣୀୟ ଡ୍ରୋନ୍ ସହିତ ଲେଜର ଶୋ ମଧ୍ୟ କରାଯିବ ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନୌସେନା ବାହିନୀମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଆପଣ ସେହି ଦୃଶ୍ୟକୁ ଦେଖୁଛନ୍ତି, ସେମାନଙ୍କର ପାଦ ଅନେକ କିଛି କହୁଛି, କାରଣ ଯେଉଁ ଡିସିପ୍ଲିନ୍ କଥା କୁହାଯାଏ, ସେ ଡିସିପ୍ଲିନ୍ ଏଇଥିରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼େ। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଯବାନଙ୍କର ସେଇ ଯେଉଁ ଗୋଡ଼ର ଅଙ୍ଗଭଙ୍ଗୀ ରହିଛି ବା ଯେଉଁ ଷ୍ଟେପ୍ ରହିଛି, ଇଏ ନିଜ ଭିତରେ ଅନେକ କିଛି କହୁଛି ଏବଂ ଗୋଟିଏ ପରେ ଗୋଟିଏ ବ୍ୟାଣ୍ଡ ପ୍ରଦର୍ଶନ କରାଯାଉଛି। ନିଜର କଳା କୌଶଳ ସେମାନେ ପ୍ରଦର୍ଶନ କରୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି, କାରଣ ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ସେଇ ମୁହୂର୍ତ୍ତ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ। ଏବଂ 4 ତାରିଖରେ, ଡିସେମ୍ବର 4 ତାରିଖରେ ହିଁ ପ୍ରକୃତ ଶୋ ଦେଖିବାକୁ ମିଳିବ ବା ରିଅଲ ଶୋ ଦେଖିବାକୁ ମିଳିବ। ଆଜି ଏବଂ ଗତକାଲି ଆମେ ରିହର୍ସାଲ ଦେଖିଥିଲେ, କିନ୍ତୁ 4 ତାରିଖରେ ଆମେ ରିଅଲ ଶୋ ଦେଖିବା, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବେ। ଏବଂ ଯାହା ସୂଚନା ରହିଛି, ରାଜଭବନରୁ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ମଞ୍ଚରେ ସେ 3ଟା 55 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ନୌସେନା ପକ୍ଷରୁ ସେରିମୋନିଆଲ ଗାର୍ଡ ସହିତ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ଏବଂ ତା ପୂର୍ବରୁ ଇଏ ଫୁଲ୍ ଡ୍ରେସ୍ ରିହର୍ସାଲ ଆପଣ ଦେଖିପାରୁଛନ୍ତି। ଏହାପରେ 4ଟା 7 ମିନିଟ୍ରେ ନୌସେନା ପକ୍ଷରୁ ଯୁଦ୍ଧ କଳା କୌଶଳ ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, 5ଟା 25 ମିନିଟ୍ରେ କାର୍ଯ୍ୟକ୍ରମ ଶେଷ ପରେ ରାଷ୍ଟ୍ରପତି ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ଆପଣ ଦେଖିପାରୁଛନ୍ତି ସେହି ମୁହୂର୍ତ୍ତ, କେଉଁଭଳି ଭାବରେ ପରାକ୍ରମ ପରାକାଷ୍ଠା ଦେଖାଉଛନ୍ତି ଏହି ନୌ ଯବାନମାନେ, ନୌବୀରମାନେ। ସନ୍ଧ୍ୟା 5ଟା 25 ମିନିଟ୍ରୁ ମଧ୍ୟ ଦର୍ଶକଙ୍କ ପାଇଁ ଆକର୍ଷଣୀୟ ଡ୍ରୋନ୍ ସହିତ ଲେଜର ଶୋର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ, ବିଶିଷ୍ଟ ବ୍ୟକ୍ତିଙ୍କ ସମେତ 7500 ଅତିଥି ଉପସ୍ଥିତ ରହିବେ ଏବଂ ସେହି 7500 ଅତିଥିଙ୍କ ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନୌସେନା ଦିବସ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ପୁରୀ ସହରରେ ଟ୍ରାଫିକ୍ କଟକଣା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲଗାତାର ଭାବରେ ଆମେ ଦୀର୍ଘ 2ରୁ 3 ଦିନ ଧରି ସେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ। ପ୍ରଶାସନିକ ସ୍ତରରେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରତ୍ୟେକ ତଥ୍ୟ ରଖୁଛନ୍ତି। ଯାହା ସୂଚନା ରହୁଛି, ପୁରୀ ଦିଗବାରେଣୀ ଛକଠାରୁ ଷ୍ଟ୍ରଲିଂ ଛକ ପର୍ଯ୍ୟନ୍ତ ଲୋକମାନେ ନୌସେନାର ଦୁଃସାହସିକ ସମରକଳା ଦେଖିପାରିବେ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ଏବଂ ଆମେ ଆପଣଙ୍କୁ ସେହି ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ ନିଜ ଭିତରେ ଅବିସ୍ମରଣୀୟ ଏବଂ ଏ ଦୃଶ୍ୟ ନିଜ ଭିତରେ ଅନେକ କିଛି ବୟାନ କରୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, କାରଣ ସମୁଦ୍ର କୂଳରେ ଯେତେବେଳେ ଆମେ ସମର କଳା ଦେଖୁଛେ, ବୀର ଯବାନମାନଙ୍କର ଏ ଦୃଶ୍ୟ ନିଜ ଭିତରେ ହିଁ ଅନେକ କିଛି କହୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ନୌସେନା ଅଧିକାରୀ ବିନୋଦ ଚନ୍ଦ୍ର ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନେକ ସମୟରେ ବୀର ଯବାନମାନଙ୍କର ଆମେ ପରାକାଷ୍ଠା ପରାକ୍ରମ ଦେଖିଛେ, ତାହା କେବଳ ସୀମାରେ ବା ଯେଉଁ ସମୟରେ ଯୁଦ୍ଧ ଚାଲେ, କିନ୍ତୁ ରାଜ୍ୟରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ପ୍ରଥମ ଥର ପାଇଁ ସମର କଳା ପ୍ରଦର୍ଶନ କରିବେ ନୌସେନା ନୌବାହିନୀମାନେ। ଇଏ କେତେ ଗର୍ବ ଏବଂ ଗୌରବର ବିଷୟ ଆମ ପାଇଁ, ଖାସ କରି ଓଡ଼ିଆମାନଙ୍କ ପାଇଁ?
ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଆପଣ କହିବାକୁ ସୁଯୋଗ ଦେଇଥିବାରୁ। ନିଶ୍ଚିତ ଭାବେ ଏହା ଆମ ଓଡ଼ିଶା ପାଇଁ, ଓଡ଼ିଆ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ। ଆମେ ଯାହା ଟିଭି ମାଧ୍ୟମରେ ଦେଖୁଥିଲେ, ବର୍ତ୍ତମାନ ଆମେ ନିଜ ଆଖିରେ, ଆମ ଓଡ଼ିଶାବାସୀ ନିଜ ଆଖିରେ ଦେଖିବେ। ଖାଲି ଓଡ଼ିଶାବାସୀ ନୁହଁ, ଆମ ଭାରତବାସୀ ତଥା ଆମ ବିଶ୍ୱବାସୀ ଆମର ରଣକୌଶଳ, ଆମର ଶକ୍ତିକୁ ବର୍ତ୍ତମାନ ଅବଗତ ହେବେ।
ନିଃସନ୍ଦେହରେ କହିବାକୁ ଗଲେ ଏହା ଆମେ ଆପଣମାନେ ଜାଣିଥିବେ, 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତର ବିଜୟ ହୋଇଥିଲା। ଡିସେମ୍ବର 4 ଦିନ କରାଚି ବନ୍ଦରକୁ ଆମର ଭାରତୀୟ ନୌସେନା ଯେଉଁ ଯୁଦ୍ଧପୋତରେ ଜାଳି ଦେଇଥିଲେ, ଆଉ ତାକୁ ମନେ ପକାଇ ଆମେ ପ୍ରତିବର୍ଷ ଡିସେମ୍ବର 4କୁ ନୌସେନା ଦିବସ ରୂପେ ପାଳନ କରୁଛୁ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଏଇ ବର୍ଷ ଆମ ଓଡ଼ିଶାବାସୀଙ୍କୁ ଗୋଟେ ସୁଯୋଗ ମିଳିଛି ଯେ ଆମ ଓଡ଼ିଶାର ପୁରୀରେ ନୌସେନା ଦିବସ ପାଳିତ ହେଉଛି। ଏ ପାଳିତ ଏଇ ସମୟରେ ଭାରତୀୟ ନୌସେନା, ଖାଲି ଭାରତୀୟ ନୌସେନା କାହିଁକି କହିବା, ଭାରତୀୟ ନୌସେନା, ଭାରତୀୟ ସ୍ଥଳସେନା ଆଉ ଭାରତର ବାୟୁସେନା ନିଜର ସମସ୍ତ ଶକ୍ତି କୌଶଳ ସେମାନେ ଦେଖାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଭାରତୀୟ ନୌସେନାର ବହୁତ ଆଡ଼ଭାନ୍ସ ଜାହାଜ ଗୁଡ଼ିକ ଆସିଅଛି, ବହୁତ ଆଡ଼ଭାନ୍ସ ହେଲିକପ୍ଟର ଗୁଡ଼ାକ ଆସିଅଛି, ଯାହା ଆପଣ ଦେଖୁଥିଲେ, ଅଲରେଡ଼ି ଦେଖିସାରିଛନ୍ତି। ତା ସଙ୍ଗେ ସଙ୍ଗେ ଭାରତୀୟ ସ୍ଥଳସେନାର ବି ଇଏ ଅଛି କ'ଣ ଯେ ଟ୍ୟାଙ୍କର ଗୁଡ଼ାକ ନିଜର ଯୁଦ୍ଧ କୌଶଳ ଦେଖାଉଛନ୍ତି। ଆପଣ ଦେଖିଥିବେ ଆମର ଭାରତୀୟ ବାୟୁସେନା କିପରି ତାଙ୍କର ବିମାନ ଗୁଡ଼ିକ କେମିତି ଆକାଶରେ ଚକ୍କର କାଟି ନିଜର ରଣକୌଶଳ ଦେଖାଇ ଚାଲିଛନ୍ତି। ତେଣୁ ନିଶ୍ଚିତ ଭାବେ ଏହା ଗୋଟେ ଗର୍ବର ମୁହୂର୍ତ୍ତ ଏବଂ it is a proud moment for all of us, not only for the Odia people, for all Indians. As Indians, ଏ ଆମର ଶକ୍ତି ଆମେ ବିଦେଶକୁ ଦେଖାଉଛୁ। ଏହା ଆମ ପାଇଁ ଗୋଟେ ଗର୍ବର ବିଷୟ। ଏହା କହିଲା ବେଳକୁ ମୋର ଲୋମ ଟାଙ୍କୁରି ଉଠୁଛି ଯେ ନିଶ୍ଚିତ ଭାବରେ ଆମ ଶକ୍ତି ଏତେ, ଆମେ ହେଉଛୁ ବର୍ତ୍ତମାନ ପୃଥିବୀର ତୃତୀୟ ବୃହତ୍ତମ ଶକ୍ତି। ଏ ବୃହତ୍ତମ ଆମର ଶକ୍ତି କେତେ ସାରା ବିଶ୍ୱବାସୀ ବର୍ତ୍ତମାନ ଜାଣୁଛନ୍ତି। ଆଉ 4 ତାରିଖ ଦିନ ସାରା ବିଶ୍ୱ ଏହାକୁ ଦେଖି ଚକିତ ହେଇଯିବେ।
ନିହାତି ଭାବରେ। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା।
ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେ
ଆଜ୍ଞା, କୁହନ୍ତୁ। କୁହନ୍ତୁ, କୁହନ୍ତୁ।
ମୁଁ ଯାହା ଖବର ଅଛି, ଏଠି ଡେଷ୍ଟ୍ରୟର କ୍ଲାସ୍ ସିପ୍ ଗୁଡ଼ାକ ଅଛି, INS Delhi, Mysore, Mumbai class ship ଓ corvette class ships and ଗୋଟେ ଏମ୍ଫିବିଏସ୍ ଜାହାଜ ମଧ୍ୟ ଅଛି, ଯେଉଁଟା ହେଉଛି ଏମ୍ଫିବିଏସ୍ ଜାହାଜ ହେଉଛି INS Jalashwa, ଯିଏ ଲ୍ୟାଣ୍ଡ ଆଣ୍ଡ ସି ବହୁତ ଯୁଦ୍ଧ ପାଇଁ ପ୍ରସିଦ୍ଧ ହେଇକି ଅଛି। ତେଣୁ ନିଶ୍ଚିତ ଭାବରେ ଆମର ଇଏ ଗୋଟେ ଏକ ବିରାଟ ଆମ ପାଇଁ ଆମେ ସୁବିଧା ସୁଯୋଗ ଆମେ ପାସ୍ କରି ଅଛେ। ଆଉ ଆମ ପାଇଁ ଦେଖିବା ଏଇ ଯେଉଁ ରଣକୌଶଳ ଦେଖିବା ପାଇଁ ନିଶ୍ଚିତ ଭାବରେ ଏ ଏକ ବିରାଟ ସୁଯୋଗ ଆମ ସମସ୍ତଙ୍କୁ ମିଳିଛି। ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ହେଲିକପ୍ଟର ଗୁଡ଼ାକ ଅଛି, ସେ ହେଲା ଅଛି MiG 29, Dornier, advance light helicopters, Sea King, Chetak, Corvette class, Hawk class, P8 class helicopter ଗୁଡ଼ା ମଧ୍ୟ ମହଜୁଦ ଅଛି, ଯାହାର କାମ ହେଲା ଯେ anti submarine warfare, search and rescue operations, medical.
ସେପଟେ ସେପଟେ ଆରପଟେ।
ବିନୋଦ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି କହିଲେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ 1971 ମସିହାରେ ଯେଉଁ ଯୁଦ୍ଧ ହେଇଥିଲା, ସେଇ ନୌସେନାର ଅବିସ୍ମରଣୀୟ କରିବା ପାଇଁ, ବିଜୟକୁ ସ୍ମରଣ କରିବା ପାଇଁ ବର୍ତ୍ତମାନ ସମୟରେ ଯେଉଁମାନେ ଯବାନମାନେ ଶହୀଦ ହୋଇଥିଲେ ସେ ସମୟର ଯୁଦ୍ଧ ସମୟରେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଡିସେମ୍ବର 4କୁ ଆମେ ଭାରତୀୟ ନୌସେନା ଦିବସ ଭାବେ ପାଳନ କରୁଛେ। ଏବଂ ଆପଣଙ୍କର ମନେ ଥିବ, ସେଇ ଯେଉଁ ଯୁଦ୍ଧ ସମୟରେ ଯେତେବେଳେ ଆମେ ଆମ ପାଖରେ ତିନୋଟି ସର୍ବାଧିକ ଯୁଦ୍ଧ ଜାହାଜ INS ବୀର, INS Nipat ଏବଂ INS ନିର୍ଘାତ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ପରିବର୍ତ୍ତନ ଯୁଦ୍ଧ ଜାହାଜ ଭିତରେ ଦେଖୁଛେ। ଆମେ ଏବେ ଭାବିପାରିବା ଯେ ଆମେ ବର୍ତ୍ତମାନ ସମୟରେ ଆହୁରି ଅଧିକ ଶକ୍ତିଶାଳୀ ଏବଂ ଶ୍ରୀଯୁକ୍ତ ମିଶ୍ର, ଯେଉଁ କଳା କୌଶଳ ବର୍ତ୍ତମାନ ସମୟରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରଦର୍ଶନ କରାଯାଉଛି, ସେ ଚିତ୍ରକୁ ଆପଣ ମଧ୍ୟ ନିହାତି ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଯାହା କାର୍ଯ୍ୟକ୍ରମ କରାଯାଉଛି, ଇଏ ପ୍ରକୃତରେ କ'ଣ ସୂଚଉଛି ଏବଂ ବର୍ତ୍ତମାନର ଯେଉଁ ଦୃଶ୍ୟ ରହିଛି ଇଏ କ'ଣ?
ସେଟା ଆପଣ ଜଷ୍ଟ ବର୍ତ୍ତମାନ ସେରିମୋନିଆଲ ସନସେଟ୍ ପାଇଁ ସେମାନେ ଯାଉଛନ୍ତି। ସେରିମୋନିଆଲ ସନସେଟ୍ ମିନ୍ସ ନେଭାଲ, ଆମର ଯେଉଁ ନ୍ୟାସନାଲ ଫ୍ଲାଗକୁ ସେମାନେ ଓହ୍ଲେଇକିରି ନେଭାଲ ଏନସାଇନକୁ ସେମାନେ ହୋଷ୍ଟ କରିବେ, ତାକୁ କୁହାଯାଏ ସେରିମୋନିଆଲ ସନସେଟ୍। ତା ପୂର୍ବରୁ ଯାହା ଦେଖୁଥିଲେ ସେଟା ଥିଲା beating and retreating, beating and retreating, ମାନେ ଡ୍ରମ୍, ସେ ଡ୍ରମ୍ ଆମର ଯେଉଁ ନୌସେନା ନୌବାଦ୍ୟ, ନୌସେନା ଯେଉଁ ବାଦ୍ୟ ଅଛି, ଯେଠି naval band, one of the famous band of world, so ସେମାନଙ୍କର ଯେଉଁ ପରଫର୍ମାନ୍ସ ଥିଲା ତାକୁ କୁହାଯାଏ ବିଟିଂ ରିଟ୍ରିଟ୍। ବିଟିଂ ରିଟ୍ରିଟ୍ ପରେ ବର୍ତ୍ତମାନ ସେରିମୋନିଆଲ ସନସେଟ୍ ହେବାକୁ ଯାଉଛି। ଏଟା ହେଲା ସେରିମୋନିଆଲ ସନସେଟ୍ର ଏକ ଦୃଶ୍ୟ।
ଆଚ୍ଛା, ଏ ଦୃଶ୍ୟ କ'ଣ ବୟାନ କରେ? ଯେଉଁଭଳି ଭାବରେ ସେମାନଙ୍କର ଫୁଟଷ୍ଟେପ୍ ରହିଥିଲା ଆମେ ଦେଖୁଥିଲେ, ପ୍ରକୃତରେ ଯବାନମାନଙ୍କ ଜୀବନରେ ଯେଉଁ ଡିସିପ୍ଲିନ ରହିଥାଏ ତାହା ମଧ୍ୟ ଏଥିରେ ପରିଲକ୍ଷିତ ହୁଏ ବୋଲି ଆମେ କହିପାରିବା।
ଏ ଦୃଶ୍ୟ ନିଶ୍ଚିତ ଯବାନମାନଙ୍କର ଡେଲି ରୁଟିନଟା ଏଇଟା ପ୍ରତି ଷ୍ଟେପ୍ରେ ପ୍ରତିଫଳିତ ହେଉଛି। ଏଇ ସକାଳ ଠିକ୍ ସମାନ ସକାଳ 8ଟାରେ ଭାରତୀୟ ନୌସେନାରେ ଗୋଟେ ଜିନିଷ, ଗୋଟେ ଇନସିଡେଣ୍ଟ, ତାକୁ କୁହାଯାଏ କଲର୍ସ କୁହାଯାଏ। କଲର୍ସ ମିନ୍ସ जो ନେଭାଲ ଏନସାଇନ୍କୁ ଓହ୍ଲେଇ ନ୍ୟାସନାଲ ଫ୍ଲାଗକୁ ବା ନେଭାଲ ଏନସାଇନ୍କୁ ଆମେ ଇଏ କରାଯାଏ, ଉଡ଼ାଯାଏ ଏବଂ ସନ୍ଧ୍ୟା ସମୟ ଠିକ୍ ସମୟ ହେଲେ ଏଗେଇନ୍ ଯେମିତିକି ଆମର ତିରଙ୍ଗାକୁ ଓହ୍ଲାଯାଏ, ତାକୁ ଓହ୍ଲେଇକିରି ନର୍ମାଲ ପତାକାକୁ ସେମାନେ ଉତ୍ତୋଳନ କରନ୍ତି, ଯାହାକୁ କୁହାଯାଏ ସେରିମୋନିଆଲ ସନସେଟ୍।
ଆଚ୍ଛା ଆଜ୍ଞା,
ଏ ସେରିମୋନିଆଲ ସନସେଟ୍ଟା ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ ସେ ନେଭାଲ ଏନସାଇନ୍କୁ ସେମାନେ କେମିତି ଫ୍ଲାଗରୁ ତଳକୁ ଓହ୍ଲେଇବେ ଏବଂ ନର୍ମାଲ ଏନସାଇନ୍କୁ ସେମାନେ ଉଡ଼େଇବେ। ଏଇ ପ୍ରୋଗ୍ରାମଟା କୁହାଯାଏ ସେରିମୋନିଆଲ ସନସେଟ୍।
ଓକେ, ୟା ପରେ କ'ଣ କାର୍ଯ୍ୟକ୍ରମ ରୁହେ?
ତାପରେ ହୁଏତ ହେବ କଣ୍ଟିନ୍ୟୁ ଡ୍ରିଲ୍ ହେବ।
ଓକେ
ଦେଖି ସେଇ ଆମର ଯବାନ ମାନେ କେମିତି ମିଳିମିଶିକରି ସେମାନେ ଇଏ ବନ୍ଧୁକ ରାଇଫଲ ଧରି ଡ୍ରିଲ୍ କରିବେ ଆଉ ସେ ତାଙ୍କର କଳା କୌଶଳ ଦେଖେଇବେ, ତାକୁ କୁହାଯାଏ।
ଓକେ
ଏଇଟା ଆରମ୍ଭ ହେଇଗଲା। I think ମୁଁ ଯାହା ଦେଖୁଛି ଆପଣଙ୍କ ଟିଭିରେ, କଣ୍ଟିନ୍ୟୁ ଡ୍ରିଲ୍ ପାଇଁ ଯବାନ ମାନଙ୍କର ମାର୍ଚ୍ଚ ପାଷ୍ଟ ଆରମ୍ଭ ହେଇଗଲା।
ଓକେ ଓକେ,
ଏଇଟା ହେଲା କଣ୍ଟିନ୍ୟୁ ଡ୍ରିଲ୍। ଯୋଉ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲରେ ଦେଖାଯିବାକୁ ଯାଉଛି, ତାହା ହେଲା କଣ୍ଟିନ୍ୟୁ ଡ୍ରିଲ୍।
ଆଜ୍ଞା ଆଜ୍ଞା ଆଜ୍ଞା, ଓକେ,
ମାନେ ଆପଣଙ୍କ ପ୍ରୋଗ୍ରାମର ପ୍ରାୟ ଟେଲ୍ ଆମେ ଅନ୍ତ ଆଡ଼କୁ ପଳେଇ ଆସିଲୁଣି।
ୟେସ୍ ୟେସ୍। ୟା ପରେ ପରେ କ'ଣ କାର୍ଯ୍ୟକ୍ରମ ରୁହେ ଶ୍ରୀଯୁକ୍ତ ମିଶ୍ର?
ଏଟା ଦେଖନ୍ତୁ, କଣ୍ଟିନ୍ୟୁ ଡ୍ରିଲ୍ ଚାଲିଛି ଆପଣଙ୍କର ଚ୍ୟାନେଲ। ତାପରେ ହୁଏତ ଲେଜର ଶୋ ତାଙ୍କର ହେବ, ଯାହା ଆମର ଏୟାରଫୋର୍ସର ଫ୍ଲାଇଟ୍ ଗୁଡ଼ାକ ତାଙ୍କର ଏଣ୍ଟି ଫାୟାରିଂ କରିବେ, ଲେଜର ଫାୟାରିଂ କରିବେ। ସେହା ହେଉଛି ଶେଷ। ତାପରେ ନ୍ୟାସନାଲ ଏନ୍ଥମ୍, ଜାତୀୟ ଜନଗଣ, ଆମର ରାଷ୍ଟ୍ରୀୟ ସଙ୍ଗୀତ ଗାନ ପରେ ପ୍ରୋଗ୍ରାମକୁ ସମାପ୍ତି ଘୋଷଣା କରାଯିବ।
ଆଚ୍ଛା, ଓକେ। ଇଏ ଯେଉଁ ରଣକୌଶଳ ସେମାନଙ୍କୁ ଶିକ୍ଷା ଦିଆଯାଏ, ଆମେ ଦେଖୁଛେ ପ୍ରତ୍ୟେକ ଯବାନ କିଭଳି ଭାବରେ ଡିସିପ୍ଲିନ ୱେରେ କାର୍ଯ୍ୟ କରନ୍ତି। ଇଏ ପ୍ରତ୍ୟେକ ଦିନ ଅଭ୍ୟାସରତ କରାଯାଏ ନା ନିର୍ଦ୍ଦିଷ୍ଟ ଗୋଟେ ସମୟସୀମା ମଧ୍ୟରେ କରାଯାଏ? କେମିତି ଏ କାର୍ଯ୍ୟକ୍ରମ କରାଯାଏ ଶ୍ରୀଯୁକ୍ତ ମିଶ୍ର?
ମ୍ୟାଡ଼ାମ, ଆପଣଙ୍କୁ ଟିକେ ମୁଁ ପ୍ରିଲ୍ୟୁଡ୍ କହିଦେଉଛି। ଆମ ଓଡ଼ିଶା ବହୁତ ଭାଗ୍ୟବାନ ଯେ ଓଡ଼ିଶାର ଗୋଟେ INS Chilika, Balugaon ପାଖରେ ଗୋଟିଏ ନୌସୈନିକ ବେସିକ୍ ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟ ଅଛି, ତା ନାଁ ହେଲା ଇଣ୍ଡିଆ INS Chilika.
ଓକେ, ଆଜ୍ଞା,
ଯେଉଁ INS ଚିଲିକାରେ ଏଠି fosters the primary training of all sailors ହେଲା।
okay,
ସାରା ଭାରତର ଯେକୌଣସି ନେଭାଲ ସେଲର ଯୋଉଠି ରିକ୍ରୁଟ୍ ହଉନା କାହିଁକି, ପ୍ରଥମେ 6 ମାସ 24 ୱିକ୍ସ ପାଇଁ ଆମର INS ଚିଲିକାକୁ ଆସନ୍ତି। ଆଉ ମୁଁ ନିଜକୁ ଗୌରବ ଅନୁଭବ କରୁଛି ଯେ ମୁଁ ସେଇ INS ଚିଲିକାରେ 35 ବର୍ଷ 5 ମାସ 19 ଦିନ ମୁଁ ସରକାରୀ ଚାକିରି କରି ବର୍ତ୍ତମାନ ମୁଁ ସେବାନିବୃତ୍ତ ନେଇଛି। ଆଉ ବର୍ତ୍ତମାନ ମଧ୍ୟ ମୁଁ INS Chilika ପାଇଁ ତାଙ୍କର ମିଡ଼ିଆ କନସଲଟେନ୍ସି କରୁଛି। ସେମାନେ ମୋତେ ଅନରେରୀ ରଖିଛନ୍ତି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ତେଣୁ ଏଇସବୁ ଯେଉଁ ଆପଣ ଦେଖିଲେ ଯେଉଁ ଯୁଦ୍ଧ କୌଶଳ ସବୁ ଆମ ଓଡ଼ିଶା ଚିଲିକାରୁ ହିଁ ସେମାନେ ଶିଖୁଛନ୍ତି। ସକାଳ 4ଟାରୁ ସେମାନଙ୍କର ଆରମ୍ଭ ହୋଇଯାଏ, ଟ୍ରେନିଂ ରୁଟିନ୍ ଆରମ୍ଭ ହୋଇଯାଏ ରାତି 10ଟା ଯାଏଁ। ଆଉ ଏ କଣ୍ଟିନ୍ୟୁଟି ଡ୍ରିଲ୍ ହଉ ବା ପ୍ୟାରେଡ଼ ହଉ ବା PT ହଉ ବା ଯେ ସୁଇମିଂ ହଉ ବା ଅବଷ୍ଟ୍ରାକଲ ଟ୍ରେନିଂସ ହଉ, ଯେକୌଣସି ଟ୍ରେନିଂସ ହଉ, ଭାରତୀୟ ନୌସେନାର ଯବାନମାନେ ଜାଣି ଶିଖିଛନ୍ତି, ସମସ୍ତେ ଚିଲିକାରୁ ହିଁ ଶିଖିଛନ୍ତି, INS ଚିଲିକାରୁ ହିଁ ଶିଖିଛନ୍ତି। ସେଥିପାଇଁ ଆମ ଓଡ଼ିଶା ମାଟିକୁ ମୁଁ ଧନ୍ୟବାଦ ଦେଉଛି ଯେ ଆମ ଓଡ଼ିଶା ମାଟି, ଓଡ଼ିଶା ସେ ସମୟର ତତ୍କାଳୀନ ଓଡ଼ିଶା ସରକାର ଭାରତୀୟ ନୌସେନାକୁ ଜାଗା ଦେଇ ଏଇଠି ଆମର ବେଶୀ ପ୍ରାରମ୍ଭିକ ପ୍ରଶିକ୍ଷଣ ପ୍ରତିଷ୍ଠାନ କରିଥିଲେ।
ନିହାତି,
ଯେଉଁ ପ୍ରାରମ୍ଭିକ ପ୍ରତିଷ୍ଠାନଟା ଆଗରୁ ଥିଲା, କୋଉଠି ଥିଲା ନା ଭାଇଜାକର INS ସରକାର ଥିଲା ଏବଂ ଗୋଆର ଥିଲା IN ମାଣ୍ଡୋବିରେ ଥିଲା। ସେଟା ଭାଗ ଭାଗ ହେଇଥିଲା, କିଛି ଅଂଶ ଥିଲା ବିଶାଖାପାଟଣାରେ, କିଛି ଅଂଶ ଥିଲା ଗୋଆରେ।
ଆଚ୍ଛା।
ଏବଂ 1980 ଫେବୃଆରୀ 21 ତାରିଖ ଦିନ ଭାରତୀୟ INS Chilika ଗୋଟେ completely full fledged naval establishment base ହେଇ ଦୁଇଟି ଜାଗାରୁ ଟ୍ରେନିଂ ଚିଲିକାକୁ ସିଫ୍ଟ ହେଲା। ଆଉ ସେଇ ଦିନଠାରୁ ଆଜି ଯାଏଁ INS Chilika ଅଦ୍ୟପି ନିଜର କର୍ତ୍ତବ୍ୟ କରି କରି ଚାଲିଛି ଏବଂ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ଚାଲିବ ତାହା କହିବା ଅସମ୍ଭବ ବା ମୁଁ କହିପାରିବି ନାହିଁ।
ଆମେ ଆଶା ରଖିବା ଏହି କାର୍ଯ୍ୟକ୍ରମ ଏମିତି ହିଁ ଚାଲିଥାଉ, କାରଣ ଯେତେବେଳେ ଓଡ଼ିଶା ସେ ସୁଯୋଗ ପାଉଛି, ନିହାତି ଭାବରେ ଇଏ ଗୋଟେ ଗର୍ବ ଗୌରବର ବିଷୟ।
ହ୍ୟାଲୋ।
ମୁଁ ଅନୁରୋଧ କରିବି ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଶ୍ରୀଯୁକ୍ତ ମିଶ୍ର, କାରଣ ଏ ଦୃଶ୍ୟ ନିଜ ଭିତରେ ଅବିସ୍ମରଣୀୟ। ଏ ଦୃଶ୍ୟକୁ ଦେଖିବା ପାଇଁ ପ୍ରତ୍ୟେକ ଭାରତୀୟମାନେ ଅପେକ୍ଷା କରି ରହିଥାନ୍ତି, କାରଣ ଆପଣ ଯେମିତି କହିଲେ ଏ ଦୃଶ୍ୟ ଲୋକଙ୍କ ପାଖରେ ଅତି ନିକଟରେ ପହଞ୍ଚିବା ଏତେ ସହଜ ନୁହେଁ। ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟକୁ ଦେଖିଲେ ଅନେକଙ୍କ ଲୋମ ଟାଙ୍କୁରି ଉଠିବ ନିଶ୍ଚୟ। କିଭଳି ଭାବରେ ପ୍ରତ୍ୟେକ ଯବାନମାନେ ଡିସିପ୍ଲିନ ୱେରେ ତାଙ୍କର କାର୍ଯ୍ୟ କରୁଛନ୍ତି, ନିଜର ସମର କଳାକୁ ପ୍ରଦର୍ଶନ କରୁଛନ୍ତି। ଯେମିତି ସମୁଦ୍ରର ଢେଉ ତରଙ୍ଗ ଭାବରେ ଯେଉଁ ତରଙ୍ଗ ସାମ୍ନାକୁ ଆସେ, ଯେଉଁଭଳି ଭାବରେ ତାର ଲହର ରହିଥାଏ, ଗତିପଥ ରହିଥାଏ, ଠିକ୍ ସେଇଭଳି ଭାବରେ ଏ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଏବଂ ଯାହା ଶ୍ରୀଯୁକ୍ତ ମିଶ୍ର ଆମକୁ କହୁଥିଲେ ଯେ ଇଏ ସେରିମୋନିଆଲ ସନସେଟ୍ ବା ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛେ ବର୍ତ୍ତମାନ ସମୟରେ ଏହି ସମର କଳା ପ୍ରଦର୍ଶନର। ଦେଶ ପାଇଁ ଭାରତୀୟ ନୌସେନାର ସଫଳତା ଏବଂ ଭୂମିକାକୁ ସ୍ୱୀକୃତି ଦେବା ପାଇଁ ପ୍ରତିବର୍ଷ ଡିସେମ୍ବର 4ରେ ଭାରତରେ ନୌସେନା ଦିବସ ପାଳନ କରାଯାଏ ଏବଂ ତା ପୂର୍ବରୁ ଆମେ ଫୁଲ୍ ଡ୍ରେସ୍ ରିହର୍ସାଲ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଦେଖିବାକୁ ପାଉଛୁ। ଇଏ ଦୃଶ୍ୟ କେତେ ଆକର୍ଷଣୀୟ ରହିଛି, କେତେ ଚିତ୍ତାକର୍ଷକ ରହିଛି ଏବଂ ଦୃଶ୍ୟ ନିଜ ଭିତରେ ହିଁ ଅବିସ୍ମରଣୀୟ, ନିଜ ଭିତରେ ହିଁ ହୃଦୟସ୍ପର୍ଶୀ। ବିନୋଦ ଚନ୍ଦ୍ର ମିଶ୍ର, ପୂର୍ବତନ ନୌସେନା ଅଧିକାରୀ, ବର୍ତ୍ତମାନ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନର ଏ ଯେଉଁ ଦୃଶ୍ୟ ରହିଛି, ଏ ଦୃଶ୍ୟକୁ କ'ଣ କୁହାଯାଏ, ଇଏ ଦୃଶ୍ୟ କ'ଣ କହୁଛି?
ଏଇଟା କଣ୍ଟିନ୍ୟୁ ଡ୍ରିଲ୍ର ଗୋଟେ ଦୃଶ୍ୟ। କଣ୍ଟିନ୍ୟୁ ଡ୍ରିଲ୍ରେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରଣକୌଶଳର ତାଙ୍କର ଗୋଟେ ଝଲକ ସେମାନେ ଦେଖାନ୍ତି ସମ୍ମିଳିତ ଭାବେ ଆଉ ଗୋଟେ ଡିସିପ୍ଲିନ୍ ମ୍ୟାନରରେ ତାଙ୍କେ ଦେଖାନ୍ତି, ତାକୁ କୁହାଯାଏ କଣ୍ଟିନ୍ୟୁଟି ଡ୍ରିଲ୍। ଆପଣ ଆମର ସମସ୍ତ ଯେଉଁ ଚିଲିକାର ଯେଉଁ ପାସିଂ ଆଉଟ୍ ହୁଅନ୍ତି ପ୍ରତି 4-4 ମାସରେ, ଆପଣମାନେ ଦେଖିଥିବେ ଏଇସବୁ ଜିନିଷର ଝଲକ ମଧ୍ୟ ଦେଖାଯାଏ। ଆଉ ପିଲାମାନେ ଯାହା ଶିଖିଥାନ୍ତି ଟ୍ରେନିଂ ଆମର ବର୍ତ୍ତମାନ ତ ଆଜିକାଲି ସବୁ ଅଗ୍ନିବୀର ଆସୁଛନ୍ତି। ଅଗ୍ନିବୀର ଅଗ୍ନିମାନେ ଯାହା ଶିଖିଛନ୍ତି ଯାହା ସେ ସେମାନେ ପାସିଂ ଆଉଟ୍ ପ୍ୟାରେଡ଼ ସମୟରେ ଏହା ମଧ୍ୟ ଆମେ ଲୋକଙ୍କୁ ଦେଖାଯାଏ।
ଆଜ୍ଞା।
ଏ ହେଲା କଣ୍ଟିନ୍ୟୁ ଡ୍ରିଲ୍ର ଗୋଟେ ଦୃଶ୍ୟ।
ଓକେ।
ହଁ, ବର୍ତ୍ତମାନ ଆରମ୍ଭ ହେଇଗଲା ଆଣ୍ଟି ଆର୍ମ ଫାୟାରିଂ, ଯେଉଁଟା କଣ୍ଟିନ୍ୟୁ ଡ୍ରିଲ୍ ହିଁ ଚାଲିଛି।
ଓକେ।
କଣ୍ଟିନ୍ୟୁ ଦେଖନ୍ତୁ, ବର୍ତ୍ତମାନ ସେ କଣ୍ଟିନ୍ୟୁ ଡ୍ରିଲ୍ ସେମାନେ ନିଆଁ ହୁଳାରେ ନେଇକି ମଧ୍ୟ ଗୋଟେ ପ୍ରକାର ଡ୍ରିଲ୍ ଦେଖେଇବେ। ସେଟା ହେଲା କଣ୍ଟିନ୍ୟୁ ଡ୍ରିଲ୍ର ଗୋଟେ ଦୃଶ୍ୟ।
ଓକେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ 1971ରେ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଆମର ବିଜୟ ଏବଂ ସେ ବିଜୟକୁ ମନେ ପକାଇବା ପାଇଁ ଡିସେମ୍ବର 4କୁ ଆମେ ପ୍ରତିବର୍ଷ ନୌସେନା ଦିବସ ଭାବେ ପାଳନ କରୁଛେ, ସେଦିନର ଏବଂ ଆଜିର ସ୍ଥିତିକୁ ଦେଖିଲେ ଇଏ କେତେ ବଡ଼ ପରିବର୍ତ୍ତନ ପ୍ରତିରକ୍ଷା କ୍ଷେତ୍ରରେ, ନୌସେନା କ୍ଷେତ୍ରରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଗୋଟେ ବିରାଟ ବହୁତ ପରିବର୍ତ୍ତନ, ଆକାଶ ପାତାଳ ପ୍ରଭେଦ।
ହୁଁ
ମୁଁ ଗତ ବର୍ଷ ମାନେ ଲାଷ୍ଟ ଇୟର 2023ରେ ଯେଉଁ ପ୍ରକାର ନୌସେନା ଦିବସ ପାଳନ ହୋଇଥିଲା, ତା ଭାଇଜାକରେ ହେଇଥିଲା, ଏବଂ ଏ ବର୍ଷ ଯେ ଏଇ ବର୍ଷ ଭିତରେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଟିଭିରେ ତ ଦେଖାଉଛି ଲେଜର ଶୋ ଆପଣ ଦେଖାଉଛନ୍ତି, ଆକାଶରେ ବି ଦେଖାଉଛି, ତା ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁ ଡ୍ରିଲ୍ ବି ଚାଲିଛି, ଦୁଇଟି ଯାକ ସାଇମଲ୍ଟେନିୟସଲି ଚାଲିଛି।
ହୁଁ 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 ଆଜ୍ଞା,
କି ସୁନ୍ଦର ଚମତ୍କାର ଦୃଶ୍ୟ ଦେଖନ୍ତୁ। ଆପଣ ଯେଉଁ କହୁଥିଲେ ଯେ ନୌସେନାର ଶକ୍ତି ବା ଗତ ନୌସେନା ଦିବସ ପାଳନ ବହୁତ ବହୁତ ଫରକ, ଗତ ବର୍ଷ ଏ ବର୍ଷ ମଧ୍ୟରେ ବହୁତ ବହୁତ ଫରକ ଚାଲିଛି।
ନିହାତି। ହୁଁ
ଏ ବର୍ଷ ବହୁ ସଂଖ୍ୟାରେ ଜାହାଜ ଯୋଗ ଦେଇଛି, ବହୁ ସଂଖ୍ୟାରେ ଏୟାରକ୍ରାଫ୍ଟ ଆମର ଯୋଗ ଦେଇଛି, ବହୁତ ବହୁ ସଂଖ୍ୟାରେ ଆମର ଟ୍ୟାଙ୍କର ସ୍ଥଳସେନା ବି ଯୋଗ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଗତ ବର୍ଷ ଠାରୁ ଏ ବର୍ଷ ଯେଉଁ ଆମର ଯେଉଁ ସେଲିବ୍ରେସନଟା ବହୁତ ଗୁଣରେ ଅଧିକ,
ହୁଁ ହୁଁ
ବହୁତ ଗୁଣରେ ଅଧିକ। ନିଶ୍ଚିତ ଏହାର କୌଣସି ତୁଳନା ନାହିଁ। ଗତ ବର୍ଷ ଏ ବର୍ଷ ଏହାର ବହୁତ ଗୁଣରେ ଅଧିକ, ଏହାର କୌଣସି ତୁଳନା ନାହିଁ। ବର୍ତ୍ତମାନ ସେଇ ଦେଖନ୍ତୁ, ଟିଭି ଆପଣଙ୍କ ଟିଭି ସ୍କ୍ରିନ୍ ଦେଖୁଛି, ସେ କଣ୍ଟିନ୍ୟୁ ଡ୍ରିଲ୍ ହିଁ ଚାଲିଛି।
ହୁଁ
କି ସୁନ୍ଦର ମନୋଲୋଭା ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ କଣ୍ଟିନ୍ୟୁ ଡ୍ରିଲ୍ର।
ନିହାତି। ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ପରାକ୍ରମ, ସେମାନଙ୍କର ପରାକାଷ୍ଠା ହିଁ ଆଜି ଆମକୁ ଶାନ୍ତିରେ ରାତିରେ ଶୋଇବା ପାଇଁ ଦେଉଛି। କାରଣ ସେମାନେ ଯେତେବେଳେ ସଜାଗ ରହୁଛନ୍ତି, ସୀମାରେ ସଜାଗ ରହୁଛନ୍ତି, ସେତେବେଳେ ଆମେ ଶାନ୍ତି ନିଦ୍ରାରେ ଶୋଇପାରୁଛେ ଏବଂ ସେମାନଙ୍କ ପରାକାଷ୍ଠା ପରାକ୍ରମକୁ ଯେତେ ବି ପ୍ରଶଂସା କଲେ କମ୍ ହେବ। ଏବଂ ଏଥିରୁ ହିଁ ସ୍ପଷ୍ଟ ଭାବରେ ଜାଣି ହୋଇ ପଡ଼ୁଛି ଯେ ବର୍ତ୍ତମାନ ସମୟରେ ଆମେ କେତେ ଉନ୍ନତ ମାନର ଜ୍ଞାନ କୌଶଳ ଆଜିର ଏହି ଯେଉଁ ଯୁଦ୍ଧ କଥା କୁହନ୍ତୁ ବା ନୌସେନା କଥା କୁହନ୍ତୁ, ଆମେ କେତେ ନିଜକୁ ସଶକ୍ତ କରିପାରିଛେ, ଇଏ ତାର ଗୋଟିଏ ପରେ ଗୋଟିଏ ଦୃଶ୍ୟ। ଏବଂ ଆମେ କହିପାରିବା କି ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ କାର୍ଯ୍ୟକ୍ରମ ସରିବା ପରେ ଇଏ ଲେଜର ଶୋ ଆରମ୍ଭ ହୋଇଯାଇଛି?
ୟେସ୍, ବର୍ତ୍ତମାନ ଲେଜର ଶୋ ଆରମ୍ଭ ହୋଇଛି। ଲେଜର ଶୋ ପରେ ନ୍ୟାସନାଲ, ଦେଖନ୍ତୁ, ଲେଜର ଶୋ ଆରମ୍ଭ ହୋଇଗଲା। ସବୁ ଜାହାଜ ଗୁଡ଼ାକର ଲେଜର ଶୋ ଆରମ୍ଭ ହୋଇଗଲା। କି ସୁନ୍ଦର ମନୋଲୋଭା ଦେଖନ୍ତୁ, ସମୁଦ୍ର ବକ୍ଷରେ କି ସୁନ୍ଦର ମନୋଲୋଭା ଦୃଶ୍ୟ ଦେଖନ୍ତୁ। ସବୁ ଜାହାଜ ଗୁଡ଼ାକୁ ଆଲୋକରେ ସଜ୍ଜିତ କରାଯାଇଛି। ହଁ, ସମୁଦ୍ର ଭିତରେ ଅନ୍ଧକାର ଭିତରେ କିନ୍ତୁ ଆଲୋକ କେମିତି ଦୃଶ୍ୟ, କି ବହୁତ ବହୁତ ଚମତ୍କାର ଦୃଶ୍ୟ। ଆଉ ସେ ଜାହାଜରୁ ଯେଉଁ ବର୍ତ୍ତମାନ ଲେଜର ଶୋ ଗୁଡ଼ା ଚାଲିଛି, ଦେଖନ୍ତୁ କି ସୁନ୍ଦର ସମୁଦ୍ର ଢେଉ, ଧଳା ଢେଉ, ଧଳା ଧଳା ଢେଉରେ ଜାହାଜ ଗୁଡ଼ାକ ବହୁତ ସୁନ୍ଦର ଦିଶୁଛନ୍ତି। ଏ ହେଲା ଆମର ପରାକ୍ରମ, ଆମର ବଳ, ଆମର ଶକ୍ତି, ଯାହା ଆଜି ବିଶ୍ୱ ଦରବାର ଦେଖିବାକୁ ପାଉଛି।
ନିହାତି ଭାବରେ ସମୁଦ୍ର ବକ୍ଷରେ ଗଭୀର ଜଳରାଶି ଉପରେ ଏତେ ବଡ଼ ବଡ଼ ଜାହାଜ, ସତେକି ଲାଗୁଛି ଯେମିତି ସୋଲରେ ତିଆରି ହୋଇ ରଖାଯାଇଛି କିଛି ଜିନିଷ ଯାହା ଭାସ୍ୟମାନ ଅବସ୍ଥାରେ ରହିଛି। ଏବଂ ଏଥିରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପରାକାଷ୍ଠା ପରାକ୍ରମ ଦେଖାଉଛନ୍ତି ନୌବାହିନୀମାନେ, ନୌସେନାମାନେ। ବିନୋଦ ଚନ୍ଦ୍ର ମିଶ୍ର, ପୂର୍ବତନ ନୌସେନା ଅଧିକାରୀ, ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଆଶା କରିବି ଆମ ସହିତ ସେ ଯୋଡ଼ି ରହିଥିବେ। ସମୁଦ୍ର କୂଳରେ ସମର କଳା ଆପଣ ଲାଇଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି କେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ବିନୋଦ ଚନ୍ଦ୍ର ମିଶ୍ର, ପୂର୍ବତନ ନୌସେନା ଅଧିକାରୀ। ଜାତୀୟ ସଙ୍ଗୀତ ଆପଣ ଶୁଣୁଥିଲେ। ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ପାଇଁ ବର୍ତ୍ତମାନ ସମୟରେ କିଛି ମିନିଟ୍ର ନୀରବତା ଜରୁରୀ ଏବଂ ସେ ଦୃଶ୍ୟ। ଆମ ସହିତ ପୂର୍ବତନ ନୌସେନା ଅଧିକାରୀ ବିନୋଦ ଚନ୍ଦ୍ର ମିଶ୍ର ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ କରାଯାଉଛି? ଏ ଦୃଶ୍ୟ କ'ଣ ବୟାନ କରୁଛି? ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଆମେ
ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଯେ ଏଇଟା ସେରିମୋନିଆଲ ସନସେଟ୍ ଶେଷ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି। ଜାତୀୟ ସଙ୍ଗୀତ ଗାନ ହୋଇସାରିଲାଣି। ବର୍ତ୍ତମାନ ହୁଏତ ଲାଷ୍ଟ ଯେଉଁ ତାଙ୍କର ଏଜେଣ୍ଡା ଅଛି, ଦେଖ, ଲାଷ୍ଟ ଏଜେଣ୍ଡା ହେଲା ଏଣ୍ଟି ଏୟାର ଫାୟାରିଂ, ଯେଉଁଟାକି ଦେଖାଯିବ। ଆଉ ନେଭାଲ ଏନସାଇନ୍କୁ ସେମାନେ ସେରିମୋନିଆଲ, ଦେଖନ୍ତୁ, ଆରମ୍ଭ ହେଇଗଲା। ନେଭାଲ ଏଣ୍ଟି ଲେଜର ଶୋ ଆରମ୍ଭ ହେଇଗଲା। ଆଉ ତାଙ୍କର ସେମାନେ ଇଏ ସରିଗଲା, ତାଙ୍କର ସନସେଟ୍ କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଜାହାଜ ଗୁଡ଼ାକରୁ ଲେଜର ଶୋ ଆରମ୍ଭ ହେବ, ଯେଉଁଟାକି last part of the show, last part of the event.
Okay, ଇଏ ଶୋ ପ୍ରକୃତରେ କ'ଣ ସୂଚାଏ? କାହିଁକି ଗୋଟିଏ କାର୍ଯ୍ୟକ୍ରମ ଶେଷ ପରେ ଲେଜର ଶୋର ଆବଶ୍ୟକତା ପଡ଼େ ନୌସେନା ବାହିନୀକୁ ବା ନୌସେନାକୁ? ଇଏ ପ୍ରକୃତରେ କ'ଣ ସୂଚାଏ?
ଲେଜର ଶୋ ଦେଖାଯାଏ ଆମେ ଆଲୋକିତ, ଆମ ଘରେ ଅନ୍ଧାର ନୁହଁ, ଆମେ ସମ୍ପୂର୍ଣ୍ଣ ଭାବେ ଆଲୋକିତ ହେଲା। ଆଲୋକିତ ମିନ୍ସ ଆମେ ଶକ୍ତିଶାଳୀ, ଆମେ ସବୁ ଆମ ସବୁ କ୍ଷେତ୍ରରେ ଆଗୁଆ। ଏହା ହିଁ ସୁଝାଏ, ଏହା ହିଁ ସୂଚାଏ, ଆଉ ଏହା ହିଁ ଦେଖାଏ, ଏହା ହିଁ ଦର୍ଶାଏ। କାହିଁକିନା ଆଲୋକ ଦ୍ୱାରା ଆମ ଶତ୍ରୁର ଛାତି ଥରହର ହୁଏ। ଏହା ହିଁ ଆମର ମୋଟୋ, ଆମର ପରମ୍ପରା ଓ ଆମର ଲକ୍ଷ୍ୟ ଯେ ଆମେ ଶତ୍ରୁକୁ କେମିତି ଡରାଇବା, ସେଇଟା ହେଲେ ଆମର ଲକ୍ଷ୍ୟ। ତେଣୁ ଭାରତୀୟ ନୌସେନାର ଲେଜର ଶୋ ହେଉଛି ଗୋଟେ ଲାଷ୍ଟ ପରମ୍ପରା ବା ଲାଷ୍ଟ ଗୋଟେ ଏଜେଣ୍ଡା, ଯାହା ବର୍ତ୍ତମାନ ଲାଷ୍ଟ ପାର୍ଟରେ ଦେଖିବାକୁ ଯାଉଛି ଭାରତୀୟ ନୌସେନା ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ।
ନିହାତି ଭାବେ ଶତ୍ରୁକୁ ନିଜର ଦକ୍ଷତା, ପରାକ୍ରମ, ପରାକାଷ୍ଠା ଦେଖାଇବାର ଇଏ ଗୋଟେ ଶୈଳୀ ବୋଲି ଆମେ କହିପାରିବା। ନିଜକୁ ଶକ୍ତିଶାଳୀ ଦେଖାଇବାର ଇଏ ଗୋଟିଏ ଦୃଶ୍ୟ। ଏବଂ ଆମର ନୌସେନା, ଆମର ନୌବାହିନୀ ମାନେ ବେଶ ଶକ୍ତିଶାଳୀ, ଏଥିରେ କୌଣସି ବି ସନ୍ଦେହ ନାହିଁ। କିନ୍ତୁ ଆଜି ରାଜ୍ୟବାସୀ ନିହାତି ଭାବରେ ନିଜକୁ ଗର୍ବିତ ଅନୁଭବ କରୁଥିବେ, କାରଣ ଏ ମୁହୂର୍ତ୍ତକୁ ସେମାନେ ଅତି ନିକଟରୁ ଦେଖିବା ପାଇଁ ସୁଯୋଗ ପାଉଛନ୍ତି।
ନିଶ୍ଚିତରେ ଆମ ରାଜ୍ୟବାସୀ ଓ ଆମ ଓଡ଼ିଶାବାସୀ, ଆମ ପୁରୀ ସହରବାସୀ ନିଜକୁ ଗର୍ବ ଅନୁଭବ କରିବା କଥା, କାରଣ ସେମାନେ ଏହି ପ୍ରକାର ଶୋକୁ ଜୀବନରେ ପ୍ରଥମ ଥର, ହୁଏତ ଶେଷ ଥର ପାଇଁ, କାରଣ ଭବିଷ୍ୟତରେ ଆଉଥରେ ପୁରୀରେ କେବେ ହେବ ତାହା ସମୟ ହିଁ କହିବ। ଆମେ ଯାହାକି ଆମେ କହିପାରିବାନି, ଫ୍ୟୁଚର is ଅନସର୍ଟେନ୍, ତେଣୁ କହିହେବ ନାହିଁ। ଆଉ ଆମେ ସମସ୍ତେ ଏଥିପାଇଁ ନିଜକୁ ଗୌରବ ଅନୁଭବ କରିବା କଥା। ଆଉ ମୁଁ ନିଜେ ତ ଗୌରବ ଅନୁଭବ କରୁଛି।
ନିହାତି ଭାବରେ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଭାରତୀୟମାନେ ଏ ଦୃଶ୍ୟ ଦେଖିବା ପରେ ଗର୍ବ ଗୌରବ କରୁଥିବେ ନିଶ୍ଚିନ୍ତ, କାରଣ ନୌସେନାଙ୍କୁ ନେଇ ଆମର ସେଇ ଗର୍ବ ଗୌରବ ରହିଛି ଏବଂ ଆମେ ଆଶା କରିବା ଆଗାମୀ ସମୟରେ ଏହା ଆଗକୁ ରହୁ ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିବ ଡିସେମ୍ବର 4 ତାରିଖରେ, ଯେଉଁଦିନ ପୁରା ଶୋ ଦେଖିବାକୁ ମିଳିବ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ।
ଆଉ ମୁଁ ଆଶା କରୁଛି ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ଏଥିପାଇଁ ନିଜକୁ ଗୌରବ ଅନୁଭବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିନୟ ଚନ୍ଦ୍ର ମିଶ୍ର, ପୂର୍ବତନ ନୌସେନା ଅଧିକାରୀ ରହିଥିଲେ, ଏ ବାବଦରେ ତାଙ୍କର ମତାମତ ରଖୁଥିଲେ।